ଏପଟେ କରୋନାର ହଟସ୍ପଟ୍ ପାଲଟିଛି ରାଜଧାନୀ ଦିଲ୍ଲୀ। ଓମିକ୍ରନ୍ ଭୂତାଣୁ ଏଠାରେ କରୋନା ସଂକ୍ରମଣକୁ ବ୍ୟାପକ କରିଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ନୂଆ ରେକର୍ଡ କରୁଛି। ଭିଡ଼କୁ ନିୟନ୍ତ୍ରଣ କରି କରୋନା ମାମଲା କମ୍ କରିବା ପାଇଁ ଏକାଧିକ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ସହ ସିନେମା ହଲ୍, ସ୍ପା, ଜିମ୍ ଆଦିକୁ ବନ୍ଦ କରିଦିଆଯାଇଛି। 50% କ୍ଷମତାରେ ରେଷ୍ଟୁରାଣ୍ଟ ଆଉ ବାର୍ ଚଲାଇବା ପାଇଁ ଅନୁମତି ମିଳିଛି। ଦିଲ୍ଲୀ ମେଟ୍ରୋ ଆଉ ବସ୍ରେ 50% ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ରହିଛି। ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଏସବୁ ନିୟମ କେବଳ ଲୋକଙ୍କ ଭିଡ଼ କମାଇବା ପାଇଁ। ଲୋକ ଏକାଠି ହେଲେ ସଂକ୍ରମଣ ଅଧିକ ବ୍ୟାପିବ, ସେଥିପାଇଁ ବାରମ୍ବାର ସଚେତନ କରାଯାଉଛି। ନୂଆବର୍ଷରେ ଅଧିକ ଭିଡ଼ ହେବା ଆଶଙ୍କା କରି ଧର୍ମାନୁଷ୍ଠାନଗୁଡ଼ିକରେ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ରହିଥିଲା। ଗତକାଲି ଦିନ ତମାମ ଲୋକେ କଟକଣାକୁ ମାନିଥିବା ବେଳେ ସନ୍ଧ୍ୟାରେ ଯେମିତି ସତେ ଯେମିତି ସମସ୍ତଙ୍କର ଧୈର୍ଯ୍ୟଚ୍ୟୁତି ଘଟିଥିଲା। ଦିନଯାକ ଘରେ ରହି ରହି ରାତିରେ ପ୍ରବଳ ସଂଖ୍ୟକ ଲୋକ ବଜାରକୁ ମାଡ଼ି ଆସିଥିଲେ। ସବୁ କଟକଣାକୁ ଫୁ କରି କରୋନାକୁ ଆମନ୍ତ୍ରଣ କରିଥିଲେ ଦିଲ୍ଲୀବାସୀ। ବଜାର ଘାଟରେ ଲାଗି ରହିଥିବା ଭିଡ଼କୁ ନିୟନ୍ତ୍ରଣ କରିବା ପୁଲିସ ଆଉ ପ୍ରଶାସନ ପକ୍ଷରେ ସମ୍ଭବ ହୋଇନଥିଲା।
मास्क क्यों नहीं पहनते हो आप?
चिकन खा रहा था।
कोरोना केसेस कितने बढ़ रहे हैं दिल्ली में, येलो अलर्ट है। क्या करते हो आप? नाम बताओ।
कुछ भी नहीं है नाम हूँ मेरा।
कुछ भी नहीं है, मास्क नहीं पहनते हो आप?
अरे चिकन खा रहा था मैं 4-5। आओ मैं चलते हैं।
तो मास्क नहीं लगाए हो दिल्ली।
ओ मास्क मैं अपने भाई को ढूंढ रहा हूँ, एक मिनट रुक जाओ यार।
मास्क क्यों नहीं लगाए?
ओ भाई साहब, मेरा बाइक वॉच के मैं अपने बाइक पे ढूंढ रहा हूँ मैं। ओ मास्क भाई अभी निकाला है।
आपको पता है? नहीं, आपको पता है कि नहीं पता?
चलो कोई बात नहीं, सॉरी। मैं अपने भाई को ढूंढ रहा हूँ, मैं कंफ्यूज हूँ इस टाइम पे मैं। ओ यार अला मास्क पा लेता हूँ भरावा, अला फड़।
आपको पता है दिल्ली में येलो अलर्ट है, आप मास्क
अरे भैया वो फोटो खींच रहा।
क्यों मास्क क्यों नहीं पहने हो आप?
भैया फोटो खींच हाँ, नहीं नहीं, कोई
पता है कितने केसेस आ रहे हैं? रिस्ट्रिक्शन लगाया गया फिर भी आप मास्क नहीं पहने।
नहीं, मास्क पहने।
इतने मैच्योर हो, पढ़े लिखे हो, बड़े हो, आप ऐसा क्यों कर रहे हो?
अरे वो बेटी फोटो खींच रही थी।
पहने क्यों नहीं हो मास्क? क्या रीजन था आप मास्क नहीं पहने?
अरे भाई रीजन ये कुछ रीजन थोड़ी है। अरे मास्क लगा रखा तभी तो ये।
ତ କାହାରି ମୁହଁରେ ମାସ୍କ ନାହିଁ। ହଜାର ହଜାର ସଂଖ୍ୟକ ଲୋକ ରାସ୍ତା ଉପରକୁ ଆସିଯାଇଛନ୍ତି, ବଜାରକୁ ଆସିଯାଇଛନ୍ତି। ଏପଟେ ରାଲି ମଧ୍ୟ ଚାଲିଛି ବିଭିନ୍ନ ରାଜନୈତିକ ଦଳର, ବିଶେଷ କରି ସରକାରୀ ଦଳର ରାଲି ମଧ୍ୟ ଦିଲ୍ଲୀରେ ଚାଲିଛି। ଏବଂ ମାସ୍କ ପିନ୍ଧି ନାହାନ୍ତି ଲୋକେ। ଯେତେବେଳେ ପ୍ରଶ୍ନ କରାଯାଉଛି, କିଏ ତାର ଭାଇକୁ ଖୋଜୁଛି ତ କିଏ ଚିକେନ୍ ଖାଇବା ପାଇଁ ମାସ୍କ ଖୋଲି ଦେଇଛି, ଆଉ କିଏ ଫଟୋ ଉଠାଇବା ପାଇଁ, ବିଭିନ୍ନ ବାହାନା ଦେଖାଉଛନ୍ତି ଲୋକେ। କିନ୍ତୁ ଲୋକଙ୍କ ମୁହଁରୁ ଧୀରେ ଧୀରେ ମାସ୍କ ଖସିଗଲାଣି ଆଉ କରୋନାର ଭୟ ବା ଡର ନାହିଁ ଲୋକଙ୍କ ଭିତରେ, ଏକଥା ସ୍ପଷ୍ଟ ପ୍ରତୀୟମାନ ହେଉଛି, ଯାହା ଆଗକୁ ଅଧିକ ବିପଦ ସୃଷ୍ଟି କରିପାରେ। ଆପଣ ଦେଖୁଛନ୍ତି ରାସ୍ତାଘାଟରେ କେମିତି ପ୍ରବଳ ଭିଡ଼ ରହିଛି। ଦିନଯାକ ଲୋକ ଘରେ ରହିଥିଲେ, କିନ୍ତୁ ସନ୍ଧ୍ୟାରେ ନୂଆବର୍ଷ ପାଇଁ ଘରେ ରହିଥିଲେ, କିନ୍ତୁ ସନ୍ଧ୍ୟାରେ ହୁ ହୁ ହୋଇ ଲୋକ ମାଡ଼ି ଆସିଥିଲେ ବଜାରକୁ। ଏବଂ ଅନ୍ୟପଟେ ଆମେ ଯେଉଁ କଥା କହୁଥିଲୁ ରାଜନୈତିକ ଦଳର ରାଲି କଥା, ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ କେମିତି ଅରବିନ୍ଦ କେଜରିୱାଲ ଆଲର୍ଟ ଜାରି କରୁଛନ୍ତି, କିନ୍ତୁ ନିଜେ ରାଲି କରୁଛନ୍ତି। କରୋନା କଟକଣା ପାଇଁ ଘରେ ଦିନଯାକ ବନ୍ଦ ହୋଇ ରହିଲା ପରେ ସନ୍ଧ୍ୟାରେ ଯେମିତି ସମସ୍ତଙ୍କର ଧୈର୍ଯ୍ୟଚ୍ୟୁତି ଘଟିଥିଲା ଏବଂ ସନ୍ଧ୍ୟାରେ ବଜାର ଘାଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଚିତ୍ର କଥା ଆମେ ଆପଣଙ୍କୁ କହୁଥିଲୁ। ଇଏ ହେଉଛି ଆମ୍ ଆଦମୀ ପାର୍ଟି ବା ଆପ୍ର ରାଜନୈତିକ ରାଲି, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଛନ୍ତି ଆଉ ବିଡ଼ମ୍ବନାର କଥା ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ଯେତେବେଳେ ଦିଲ୍ଲୀରେ ସଂକ୍ରମଣ ବଢ଼ୁଛି, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଲି କରୁଛନ୍ତି ଆଉ ତାଙ୍କ ମୁହଁରେ ମାସ୍କ ନାହିଁ। ହଜାର ହଜାର ସଂଖ୍ୟକ ଲୋକ ରାଲିରେ ଚାଲିଛନ୍ତି, ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ, ପୁଲିସ ମଧ୍ୟ ମାସ୍କ ପିନ୍ଧୁ ନାହିଁ, ତାରି ଭିତରେ ଦେଖିବା ପାଇଁ ମିଳୁଛି। ତ କରୋନା ସତ ଯେମିତି ଓଡ଼ିଶାରୁ ଚାଲିଗଲା, ତୃତୀୟ ଲହର, କ୍ଷମା ଚାହିଁବି, ଦିଲ୍ଲୀରୁ ଚାଲିଗଲା, ଭାରତରୁ ଚାଲିଗଲା, ଏମିତି ପ୍ରତୀୟମାନ ହେଉଛି ଚିତ୍ର ଦେଖିଲେ। ଏଠି ରାଜନୀତି ବଡ଼ ହୋଇଯାଉଛି, ନିର୍ବାଚନ ବଡ଼ ହେଉଛି, ଜୀବନ ବିପନ୍ନ ହେଲେ ମଧ୍ୟ କାହାର କିଛି ପରବାୟ ନାହିଁ, ସେମିତି ପ୍ରତୀୟମାନ ହେଉଛି। ଗୋଟିଏ ପଟେ ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା ବଢ଼ୁଛି। ଆମେ ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲୁ ଯେ 24 ଘଣ୍ଟାରେ ଦିଲ୍ଲୀରେ 3009 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 51% ସଂକ୍ରମଣ ମାମଲା ବୃଦ୍ଧି ପାଇଲାଣି। ମେ ପରେ ଦିଲ୍ଲୀରେ ଦୈନିକ ସଂକ୍ରମଣ ସର୍ବାଧିକ ରହୁଛି ଆଉ ପଜିଟିଭ୍ ହାର ପାଖାପାଖି 4% ଆସିଲାଣି। ତାରି ଭିତରେ ନା ଲୋକ କରୋନା କଟକଣାକୁ ମାନୁଛନ୍ତି ନା। ଦୁଇଟି ଚିତ୍ର ଆମେ ଦେଖାଉଛୁ। ଗୋଟିଏ ହେଉଛି ଲୋକ କେମିତି ବଜାରକୁ ଓହ୍ଲେଇ ଆସିଛନ୍ତି, କରୋନା କଟକଣାକୁ ଫୁ କରିଦେଉଛନ୍ତି। ସତେ ଯେମିତି ଦିନଯାକ ଘରେ ରହିଲା ପରେ ସନ୍ଧ୍ୟାରେ କରୋନା ଚାଲିଗଲା, ତାପରେ ସେମାନେ ବଜାରକୁ ଆସିଯିବେ। ଏ କୌଣସି ବନ୍ଦ ନଥିଲା ଯେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଆଉ ତାପରେ ବଜାର ଘାଟ ଖୋଲିବ।
ଲୋକମାନେ ସେଇ ପ୍ରକାର ବ୍ୟବହାର ଦେଖାଇଛନ୍ତି। ଏବଂ ଅନ୍ୟପଟେ ଆମେ ଅରବିନ୍ଦ କେଜରିୱାଲଙ୍କର ରାଲିର ଚିତ୍ର ଆପଣଙ୍କୁ ଦେଖାଉଛୁ। ନିଜେ ରାଲି କରିଛନ୍ତି ଅରବିନ୍ଦ କେଜରିୱାଲ ଶହ ଶହ ଲୋକଙ୍କୁ ନେଇ। ଉତ୍ତରପ୍ରଦେଶ ନିର୍ବାଚନ ରାଲି ଇଏ। ଆଜି ଲକ୍ଷ୍ନୌରେ ପ୍ରଚାର କରିବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ପରେ ପଞ୍ଜାବ, ଉତ୍ତରପ୍ରଦେଶ ଆଦି ରାଜ୍ୟ ଉପରେ ନଜର ରହିଛି କେଜରିୱାଲଙ୍କର। ତ ରାଜନୈତିକ ରାଲି କରାଯାଉ, କିନ୍ତୁ କୋଭିଡ କଟକଣା ଭିତରେ କରାଯାଉ। ଗୋଟିଏ ପଟେ ଯେଉଁମାନେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ରାଜ୍ୟର ଶାସନ ମୁଖ୍ୟ, ସେମାନଙ୍କ ଉପରେ ସେମାନଙ୍କର କଥା ନୁହେଁ, କାର୍ଯ୍ୟଶୈଳୀ ଉପରେ ମଧ୍ୟ ଅନ୍ୟମାନଙ୍କର ନଜର ରହିଛି, ସେମାନେ କ'ଣ କରୁଛନ୍ତି। ତ ଯଦି ନିଜେ ମୁଖ୍ୟମନ୍ତ୍ରୀ ମାସ୍କ ପିନ୍ଧୁନାହାନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ଗହଣରେ ରାଲି କରୁଛନ୍ତି, ତ ସାଧାରଣ ଜନତା ଏ ପ୍ରଶ୍ନ ମଧ୍ୟ ଉଠାଇବେ। ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରୁଛି ମାସ୍କ ପିନ୍ଧିବା ନେଇ ସାଧାରଣ ଲୋକଙ୍କୁ, ଯେତେବେଳେ ପୋଲିସ ତାଗିଦ କରୁଛି ମାସ୍କ ପିନ୍ଧିବା ନେଇ ସାଧାରଣ ଜନତାଙ୍କୁ, ସେତେବେଳେ ଲୋକ ପ୍ରଶ୍ନ ଉଠାଇବା ସ୍ୱାଭାବିକ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚରାଯାଇପାରିବ ତ? କାରଣ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିନା ମାସ୍କରେ ଶହ ଶହ ଲୋକଙ୍କ ଭିଡ଼ ଭିତରେ ରାଜନୈତିକ ରାଲି କରୁଛନ୍ତି।